ନିଃସ୍ୱାର୍ଥ ସେବା ସଂଗଠନର ନିଆରା ନୂଆବର୍ଷ ପାଳନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜଙ୍କଟି ଗ୍ରାମ ପଞ୍ଚାୟତର ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ନିଆରା ନୂଆବର୍ଷ ପାଳନ କରାଯାଇଥିଲା। ଗ୍ରାମର ଦୁଃଖୀ, ଗରିବ, ଅସହାୟ ଗରିବ ପରିବାରର ସାହାରା ପାଲଟିଛନ୍ତି। ଶୀତର ପ୍ରଭାବ ଦେଖି ଗରିବ ଅସହାୟ ଲୋକଙ୍କୁ କମ୍ବଳ ସହ ଅଟା, ମାସ୍କ ଓ ବିସ୍କୁଟ ବଣ୍ଟନର କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ 60 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଆୟୋଜନର ସଭାପତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଉପସଭାପତି ଶ୍ରୀମତୀ ମଧୁସ୍ମିତା ପାଲ, ସମ୍ପାଦକ ସୁଶୀଲ କୁମାର ମହାରଣା, ଅତୁଲ୍ୟ ନନ୍ଦ, ସହ ସଦସ୍ୟ ନାରାୟଣ ସାହୁ, ରାଜକିଶୋର ମହାପାତ୍ର, ଚିତ୍ତରଞ୍ଜନ ଦାସ, ବିଶ୍ୱଜିତ ମହାପାତ୍ର, ସୁନୀଲ କୁମାର ସେଠୀ, କାହ୍ନୁ ପାତ୍ର ଉପସ୍ଥିତ ଥିଲେ। ସେବା ସଂଗଠନ ଏହି କାର୍ଯ୍ୟ ଦ୍ୱାରା ଆଖପାଖ ଅଞ୍ଚଳରେ କିଛି ଗରିବ ଅସହାୟ ପରିବାର ଲୋକମାନଙ୍କ ମନରେ ଖୁସି ଭରିଦେଇଛି। ଏହିପରି ସେବା ଚାଲୁ ରହିବା ନିଃସ୍ୱାର୍ଥ ସେବା ସଂଗଠନ ବୋଲି ତାର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ମୁଁ ସୁଦର୍ଶନ ଦାସ, ନିଃସ୍ୱାର୍ଥ ସେବା ସଂଗଠନର ସଭାପତି ଅଛି ଜଗତସିଂହପୁର।
କ'ଣ କହିବେ, ଯେଉଁ ଆଜି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ଯେଉଁ କମ୍ବଳ ବଣ୍ଟନ କରାଗଲା ନିଃସହାୟ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ, ତ କ'ଣ କହିବେ, କେମିତି କେତେ ଖୁସି ଅଛନ୍ତି ସେମାନେ, କ'ଣ କହିବେ?
ସେମାନେ ତ ବହୁତ ଖୁସି ଅଛନ୍ତି, କିନ୍ତୁ ଆମେ ତ ତାଙ୍କଠାରୁ ଆହୁରି ଖୁସି ଅଛୁ ଯେ କି ଗୋଟେ ଆମେ ଛୋଟ ସେବା କରିପାରିଲୁ ନୂଆ ବର୍ଷରେ। କିଛି ଅସହାୟ ଯେଉଁ ଅଛନ୍ତି ବୃଦ୍ଧ ମଉସା ମାଉସୀ, ଆମ ସେବା ସଂଗଠନ ତାଙ୍କ ପାଇଁ ଗୋଟେ ଉପହାର ଆମେ ଦେଲୁ ଆଜି। ସେଇଟା ପାଇଁ ସେମାନେ ଯେତିକି ଖୁସି, ତାଠାରୁ ଆମ ଅନୁଷ୍ଠାନ ସମସ୍ତ ସଦସ୍ୟ ମଧ୍ୟ ଆହୁରି ଖୁସି ବୋଲି ମୁଁ ଅନୁଭବ କରୁଛି।
କ'ଣ କହିବେ, ଯେଉଁ ନିଃସ୍ୱାର୍ଥ ସେବା ସଂଗଠନ ଆଗକୁ କେମିତି ଯିବ, କିପରି ଭାବରେ ଦେଖିବେ?
ନିଃସ୍ୱାର୍ଥ ସେବା ସଂଗଠନଟାକୁ ଜଗତସିଂହପୁରରେ ଆମେ ଏକ ନମ୍ବର କରିବା ପାଇଁ ଚିନ୍ତାଧାରା ନେଇଛୁ। ଆମର ମଧ୍ୟ ସଂଗଠନ ପ୍ରତି ମାନେ ଆନ୍ତରିକତା ବଢ଼ୁଛି, କିଛି କିଛି ପିଲା ମଧ୍ୟ ଜଏନ୍ କରୁଛନ୍ତି ସଂଗଠନ। ତେଣୁ ଆମେ ଭାବିଛୁ ଆଗକୁ ଆଗକୁ ନିଶ୍ଚିତ ଭାବରେ ଆମ ସଂଗଠନ ବଢ଼ି ଚାଲିଛି।
ଯେଉଁମାନେ କେତେ ଲୋକଙ୍କୁ ଦିଆଯାଇଛି କମ୍ବଳ ବଣ୍ଟନ କରାଯାଇଛି ଆଗକୁ?
ଆଜି 60 ଲୋକଙ୍କ କମ୍ବଳ ବଣ୍ଟନ କରାଯାଉଛି।
କ'ଣ କ'ଣ ତାଙ୍କ ସବୁ ଯେଉଁମାନେ ବ୍ୟବସ୍ଥା ରହିଛି କୋଭିଡ଼ କଟକଣା?
ଆଁ?
ଯେଉଁ ଆଜି
ନା, କୋଭିଡ଼ କଟକଣାରେ ଯାହା ଯେମିତି କରିବା କଥା ଆମେ ସେଇ ଅନୁସାରେ ମାସ୍କ ତାଙ୍କୁ ଦେଇଛୁ ବାନ୍ଧିବା ପାଇଁ, ସେମିତି ଡିଫରେନ୍ସ ମଧ୍ୟ ରଖିକରି ଆମେ ଯେମିତି କରିବା କଥା କୋଭିଡ଼, ସମ୍ପୂର୍ଣ୍ଣ କୋଭିଡ଼ ନିୟମ ଅନୁସାରେ ଆମେ କରୁଛୁ।
ଯେଉଁ ସମାଜ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ଯେଉଁମାନେ ବାର୍ତ୍ତା କ'ଣ ରହିବ?
ତାଙ୍କ ବାର୍ତ୍ତାରୁ ସେମାନେ ଆସନ୍ତୁ, ଏମିତି ଆମରି ଆମେ ଯେମିତି ସେବା କାର୍ଯ୍ୟରେ ଲାଗିଛୁ, ସେମାନେ ମଧ୍ୟ ଆସିକରି ଆମ ସହିତ ସହଯୋଗ କରନ୍ତୁ, ନଚେତ୍ ସେମାନେ ବି କିଛି କିଛି ସେବା କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ନିମାଇ ଚରଣ ସ୍ୱାଇଁ, ଗ୍ରାମ ଚାନ୍ଦୁରା, ଜଗତସିଂହପୁର।
କ'ଣ କହିବେ, ଯେଉଁ ଆଜି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ଆଜି ପୁରା ଅପ୍ରତ୍ୟନ୍ତ ଭାବେ ଗୋଟେ ଯେତେ ଗୋଟେ ଅକୁଣ୍ଠିତ ଭାବେ ଗୋଟେ ଯେମିତି 244 ଶବ ସଂସ୍କାର କରିଛନ୍ତି ବୋଲି ଗୋଟେ ରେକର୍ଡ଼ କରିଛନ୍ତି ଆପଣ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି। ଏ ସଂଗଠନ ତରଫରୁ ଆମେ ଏ ଷ୍ଟେଜ୍ ଉପରେ ଆସି ମୁଁ ଉପସ୍ଥିତ ଅଛି, ଆଉ ଏମାନଙ୍କ ନେଇ ଏ ଗୌରବ ମୋତେ ବହୁତ ଆନନ୍ଦ ଦେଉଛି, ମୋତେ ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ କ'ଣ ଜାରି ରହିବ ନା ନାହିଁ ସେବା?
ଏମିତି ମୋର ଆଶା ଅଛି ଆଗକୁ ଏମିତି ମୋ ଜୀବନ ଥିବା ପର୍ଯ୍ୟନ୍ତ ଅସହାୟ ଲୋକଙ୍କୁ, ଭଲ ମନ୍ଦ ଲୋକଙ୍କୁ ସବୁ ମୁଁ ସଂସ୍କାର କରିବା ପାଇଁ ମୋତେ ବହୁତ ଖୁସି ଲାଗେ, ଏମିତି ବି କରୁଥିବି।
ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ପ୍ରାପ୍ତ ହୁଏ କି ଆପଣଙ୍କୁ ଗୋଟେ ସରକାରୀ ସ୍ୱୀକୃତି ମାନ୍ୟତା ପ୍ରାପ୍ତ ହୁଏ, ଆପଣ କ'ଣ ସ୍ୱୀକାର କରିବେ, କ'ଣ କ'ଣ କହିବେ?
ନାଇଁ, ଶୁଣନ୍ତୁ।
ଚାହୁଁଛନ୍ତି କି?
ନାଇଁ, ଏସବୁ ଜିନିଷ ମୁଁ କାହାଠୁ ଟଙ୍କାଟେ ମୁଁ ଆଶା କରିକି ନେଇନାହିଁ। ମୁଁ ଯାହା କରେ ନିଃସ୍ୱାର୍ଥ ଇଏରେ କରେ। ମୁଁ କାହାଠୁ 5 ପଇସା ଶବଦାହ କରିକି ମୁଁ ଆଣେ ନାହିଁ।
ଯଦି ଆଗକୁ ଦିଆଯାଏ କିଛି?
ସେମିତି କିଛି ଆଶା ବି ନାହିଁ।
ଠିକ୍ ଅଛି।
କୁମାର ମହାରଣା, ନିଃସ୍ୱାର୍ଥ ସେବା ସଂଗଠନର ସମ୍ପାଦକ। ଆମେ କୋଭିଡ଼ କଟକଣା ସହିତ ଆମେ ଆମ କମ୍ବଳ ପ୍ରୋଗ୍ରାମ କରୁଛୁ ଏବଂ ଆମେ ନିଃସହାୟ ଅସହାୟ ଲୋକଙ୍କୁ ଆମେ କୋଭିଡ଼ ନିୟମ ସହିତ ଆମେ କମ୍ବଳ, ଶୀତବସ୍ତ୍ର ଏବଂ କିଛି ରାସନ ସାମଗ୍ରୀ ପ୍ରଦାନ କରୁଛୁ।
ଆଚ୍ଛା, ବିଭିନ୍ନ ଦୁନିଆରେ ବିଭିନ୍ନ
ନିଃସ୍ୱାର୍ଥ ସେବା ସଂଗଠନ କହିଲେ ଏକ ସଂଗଠନ ଯାହାର ଆମର ସ୍ୱାର୍ଥ ନାହିଁ, ସ୍ୱାର୍ଥ ଅଛି ବି କହୁଛି। ମୁଁ ଗୋଟେ କଥା କହୁଛି, ଗୋଟେ ଆମର ଜାଣିଥିବେ ମହର୍ଷି ମହିଳା ଯିଏକି କହିଥିଲେ ଗୋଟେ ଇଏ, ମୁଁ ସେଇ କଥା କହୁଛି ଯେ କି ଆମର ସ୍ୱାର୍ଥ ଅଛି ନା, ସ୍ୱାର୍ଥଟା କ'ଣ? ଯେ କି ଆମେ ଅସହାୟ ଲୋକଙ୍କୁ ସେବା କରିବା ଦ୍ୱାରା ଆମର ଆତ୍ମାକୁ ଶାନ୍ତି ଲାଗୁଛି ଏବଂ ସେଇଟା ହେଲା ଆମର ସ୍ୱାର୍ଥ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।